କୋଉଠି ଜାଗାରେ ଯଦି କିଛି ପ୍ରୋବ୍ଲେମ୍ ଥାନ୍ତା, କୋଉଠି ନା କୋଉଠି ଆସିଥାନ୍ତା। ଯେମିତି କହନ୍ତି ନା, ନିଆଁ ନଥିଲେ ଧୂଆଁ ନାହିଁ। କିଏ ତାଙ୍କୁ ଚାପ ଦେଲା କିମ୍ବା କୌଣସି ଗୋଟେ ବିଶେଷ ଚାପରେ ସେ ଥିଲେ। ଏ ଇସ୍ୟୁଟା ଏତେ ବଡ଼ ହେଇନଥିବ ଯେ ଜଣେ ନିଜର 10 ବର୍ଷ ଛୁଆକୁ ଛାଡ଼ିଦେବ ଗୋଟିଏ ମା ଏବଂ ରାସ୍ତାକୁ ଆପଣେଇ ନେବ। ତାଙ୍କ ରେଷ୍ଟ ରୁମ୍ରେ ଯଦି ତାଙ୍କୁ କିଏ ହତ୍ୟା ବି କରିଥାଇପାରେ, ତାହେଲେ ଆଇନ ଶୃଙ୍ଖଳା ବ୍ୟବସ୍ଥା ତ ପୁରା ଆଉ ଆମେ କହିବା ସେଟା ଗୋଟେ ବଡ଼ ପ୍ରଶ୍ନ। କୋଉ ଆଙ୍ଗେଲରୁ ଆପଣ ତାଙ୍କ ବିଷୟରେ ଗୋଟିଏ ଖରାପ ଗୋଟେ ଶୁଣୁନାହାନ୍ତି? ମାନେ ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ଚାପଗ୍ରସ୍ତ ହେଇକି ଏମିତି ଆଉ ପଦକ୍ଷେପ ନେବେନି ତ? ଯଦି ମୋ ନାଁରେ ଏମିତି କିଛି ଦାଗ ଲାଗିଯିବ, ଆଜି ପର୍ଯ୍ୟନ୍ତ ମୋ ସର୍ଭିସ ବୁକ୍ରେ କୌଣସି ଦାଗ ଲାଗିନି, ତାହେଲେ ହୁଏତ ମୁଁ ମୋ ଜୀବନଟା ସାରିଦିଏ। ଯଦି ସକାରାତ୍ମକ ଭାବରେ ଠିକ୍ ଭାବରେ ତଦନ୍ତ କରିବେ, ଆଟଲିଷ୍ଟ ଗୋଟିଏ ମାଆକୁ, ଗୋଟିଏ ଛୁଆକୁ ନ୍ୟାୟ ମିଳିବ। ଆପଣ ଯେତେ ଗୁଡ଼ିଏ କାରଣ ବର୍ତ୍ତମାନ କହିଲେ, ସବୁଗୁଡ଼ିକ ସନ୍ଦେହ ଘେରରେ। ଆମେ କୋଉଥିରେ ବର୍ତ୍ତମାନ ପହଞ୍ଚି ପାରିବେନି ଯେ କ'ଣ ପାଇଁ କଲେ। ତାଙ୍କର ମୃତ୍ୟୁକୁ ଆଜି 7 ଦିନ ହେବ, କିନ୍ତୁ ଏଇଠି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ଆମେ ସମସ୍ତେ, ବହୁତ ଜଣ ବୁଦ୍ଧିଜୀବୀ ମଧ୍ୟ କହୁଛନ୍ତି, ଆପଣଙ୍କର ମିଡ଼ିଆରେ ବି ଡିସ୍କସନ୍ ହେଉଛି ଯେ ଜଣେ ଏତେ ଦକ୍ଷ, ଜଣେ ସଶକ୍ତ ମହିଳା ଏବଂ ଚାଉଳିଆଗଞ୍ଜ ଭଳି ଥାନା ନୁହେଁ, ସେ ଅନେକ ସେମିତି ଗୋଟେ ସେନ୍ସିଟିଭ୍ ଥାନାମାନଙ୍କରେ କାମ କରିଛନ୍ତି। ସେ ସେତିକି ଦକ୍ଷ ବୋଲି ତାଙ୍କୁ ସେ ଜାଗାରେ ପୋଷ୍ଟିଂ ଦିଆଯାଏ। ଆଉ ତାଙ୍କର ସର୍ଭିସ ରେକର୍ଡ ପୁରା କ୍ଲିନ୍ ଅଛି। ତାଙ୍କର ପାରିବାରିକ ସମସ୍ୟା ସେମିତି କିଛି ନାହିଁ। ତାଙ୍କର ସ୍ୱାମୀ, ତାଙ୍କ ପୁଅ, ଭାଇ ଭଉଣୀ କହୁଛନ୍ତି, କୋଉ ନା କୋଉଠି ଜାଗାରେ ଯଦି କିଛି ପ୍ରୋବ୍ଲେମ୍ ଥାନ୍ତା, କୋଉଠି ନା କୋଉଠି ଆସିଥାନ୍ତା। ଯେମିତି କହନ୍ତି ନା, ନିଆଁ ନଥିଲେ ଧୂଆଁ ନାହିଁ। ସମସ୍ତେ ସବୁ କଥା କହୁଛନ୍ତି ସାମାନ୍ୟ ଥିଲା, ତାହେଲେ ଜଣେ କାହିଁକି କରିବ? ଆଉ ଜଣେ ସଶକ୍ତ ମହିଳା, ଆମେ ଯଦି ଏଇଠି ଗୋଟେ ଆଙ୍ଗେଲଟା ଦେଖିବା, ତାହେଲେ ଯଦି ସେ ଜଣେ ୱିକ୍ ଲୋକ ହେଇଥିବ, ବହୁତ ଲୋକ କରିଦିଅନ୍ତି, ହାରିଯାଆନ୍ତି, ଭାବନ୍ତି ନାହିଁ ଆଉ କିଛି ନାହିଁ, ଜୀବନଟା ଏଠି ସରିଗଲା। ସେ ଜାଗାରେ ଆମେ ଭାବିବା ଯେ ହଁ, ଜଣେ କରିପାରେ। ଜଣେ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ 5 ମିନିଟ୍ ପୂର୍ବରୁ କଥା ହେଇଛନ୍ତି, ତାପରେ ସେଇ 76 ମିନିଟ୍ସ ତା ପର ଭିତରେ କ'ଣ ଏମିତି ଘଟଣା ଘଟିଗଲା, କିଏ ତାଙ୍କୁ ଚାପ ଦେଲା କିମ୍ବା କୌଣସି ଗୋଟେ ବିଶେଷ ଚାପରେ ସେ ଥିଲେ। ସେ ଦେଖନ୍ତୁ, ଆଉ ସମସ୍ତେ କହୁଛନ୍ତି ଗୋଟେ ଲ୍ୟାଣ୍ଡ ଟ୍ରାଞ୍ଜାକ୍ସନ୍ ହେଇଥିଲା, 16 ଲକ୍ଷ ଟଙ୍କା ହେଇଥିଲା। 16 ଲକ୍ଷ ଟଙ୍କା ତାଙ୍କ ପାଇଁ ନିଶ୍ଚିତ ଭାବରେ ବଡ଼ ହେଇଥିବ। ସେ ଯେହେତୁ ଜଣେ ସରକାରୀ କର୍ମଚାରୀ ଥିଲେ, ବହୁତ କଷ୍ଟ କରିକି ସେ ରଖିଥିବେ କି ତାଙ୍କର ପିଲାର ଭବିଷ୍ୟତ ପାଇଁ ରଖିଥିବେ, ଜାଗା କିଣିଥିବେ। ସେଇଟା ଗୋଟେ ଇସ୍ୟୁ ହେଇଥାଇପାରେ, କିନ୍ତୁ ସେ ଇସ୍ୟୁଟା ଏତେ ବଡ଼ ହେଇନଥିବ ଯେ ଜଣେ ନିଜର 10 ବର୍ଷ ଛୁଆକୁ ଛାଡ଼ିଦେବ ଗୋଟିଏ ମା ଏବଂ ରାସ୍ତାକୁ ଆପଣେଇ ନେବ। ତେଣୁ କାହିଁକି ନା କୋଉଠି ତାଙ୍କୁ ବ୍ଲାକମେଲିଂ କରାଯାଇଛି କିମ୍ବା ହତ୍ୟା ଯଦି ଆମେ କହିବା, ତାହେଲେ ଭାବନ୍ତୁ ଯଦି ଚାଉଳିଆଗଞ୍ଜ ଭଳି ଗୋଟିଏ ସେନ୍ସିଟିଭ୍ ଏରିଆରେ, ତାଙ୍କର ପୋଲିସ ଥାନା ପରିସରରେ, ତାଙ୍କ ରେଷ୍ଟ ରୁମ୍ରେ ଯଦି ତାଙ୍କୁ କିଏ ହତ୍ୟା ବି କରିଥାଇପାରେ, ତାହେଲେ ଆଇନ ଶୃଙ୍ଖଳା ବ୍ୟବସ୍ଥା ତ ପୁରା ଆଉ ଆମେ କହିବା ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ। ମୁଁ କହୁନି, କିନ୍ତୁ ଯେମିତି ସମସ୍ତେ ସନ୍ଦେହ କରୁଛନ୍ତି ଆଉ ସମସ୍ତେ ଏଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ମହାନ୍ତି ମ୍ୟାଡ଼ାମଙ୍କ ଭଳି ଜଣେ ଦକ୍ଷ ଅଫିସର ଏବଂ ଜଣେ ମା, ଜଣେ ପତ୍ନୀ, ସମସ୍ତଙ୍କର ଆମେ ଯେତେବେଳେ ଦେଖୁଛୁ, ଜଣେ ଭଉଣୀ, ସମସ୍ତଙ୍କ ବିଷୟରେ ଭଲ ହିଁ କହୁଛନ୍ତି। କୋଉ ଆଙ୍ଗେଲରୁ ଆପଣ ତାଙ୍କ ବିଷୟରେ ଗୋଟିଏ ଖରାପ ଗୋଟେ ଶୁଣୁନାହାନ୍ତି ଗୋଟିଏ ସେଣ୍ଟେନ୍ସ। ସେଇ ଜାଗାରେ ସେ କାହିଁକି ହତ୍ୟା କଲେ? ସତରେ ଏବେ ମଧ୍ୟ ଯେତେବେଳେ ଆମେ ଦେଖୁଛୁ, ଡିସ୍କସନ୍ ହେଉଛି, ସମସ୍ତଙ୍କର ସେ ଗୋଟିଏ ପ୍ରଶ୍ନ ଯେ କି ଚାପରେ ସେ ଥିଲେ। ତାଙ୍କର ଅଫିସର ଆସୋସିଏସନର ଯେଉଁ ଅଛନ୍ତି, ସେ ଅଲରେଡ଼ି ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଡିଜିପିଙ୍କୁ କହିଛନ୍ତି ଯେ ଆମେମାନେ ବହୁତ ଚାପରେ ରହୁଛୁ। ନିଶ୍ଚିତ ଭାବରେ ଆମ ଓଡ଼ିଶାରେ NCRB report ଅନୁସାରେ ଆମ ଓଡ଼ିଶାରେ ଅଧିକ 18 ଘଣ୍ଟାରୁ ପାଖାପାଖି 17-18 ଘଣ୍ଟା ପୋଲିସ ମାନେ କାମ କରୁଛନ୍ତି, କାରଣ ଆମର 33,000 ପଦବୀ ଏପର୍ଯ୍ୟନ୍ତ ଖାଲି ପଡ଼ିଛି। ଦେଖନ୍ତୁ, ଗୋଟିଏ ପୋଲିସ ଡିପାର୍ଟମେଣ୍ଟ ହଉ, ହେଲ୍ଥ ଡିପାର୍ଟମେଣ୍ଟ ହଉ, ଏମିତି ଗୋଟିଏ ଏମର୍ଜେନ୍ସି ଏମାନଙ୍କର କଥା ତ ଗୋଟିଏ ନାଗରିକର ସେଇଟା ଗୋଟେ ବେସିକ୍ ନିଡ୍। ଆଉ ଯଦି ପୋଲିସ ଚାପଗ୍ରସ୍ତ ହେବେ, ଯଦି ପୋଲିସ ମାନେ ଏହିପରି ଭାବରେ ପଦକ୍ଷେପ ନେବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର କଲିଗ ମାନଙ୍କର ମନୋବଳ ଭାଙ୍ଗିବ ଏବଂ ଜନତାଙ୍କର ମନୋବଳ ମଧ୍ୟ ଭାଙ୍ଗିବ ଯେ କୋଉଠି ନା କୋଉଠି ଆମେ ଅସୁରକ୍ଷିତ ଅଛୁ। ଯଦି ଏଇଟା ହୋଇଥାଏ, ତାହେଲେ ଏଇଟା ମଧ୍ୟ ଗୋଟିଏ ବଡ଼ ମାନେ ଗୋଟେ ଦାୟିତ୍ୱହୀନତା କି ମାନେ କାହିଁକି ପୋଷ୍ଟିଂ କରାଯାଉନି, କାହିଁକି ଅଧିକ ଚାପଗ୍ରସ୍ତ କରାଯାଉଛି, ଏଇଟା ବି ମଧ୍ୟ ଗୋଟେ ଦାୟିତ୍ୱହୀନତା ହେବ। ଏବଂ ଯଦି ହତ୍ୟା ବୋଲି ଯେଉଁ ସମସ୍ତେ ମାନେ ଭାବୁଛନ୍ତି, କିଛି କିଛି ଲୋକମାନଙ୍କ ମଧ୍ୟରେ ସନ୍ଦେହ ଆସୁଛି, ସେଇଟା ମଧ୍ୟ ଗୋଟେ ବହୁତ ବଡ଼ ମାନେ ପ୍ରଶ୍ନବାଚୀ। ଆଉ ମାନେ ଏଇଟା ଯଦି ସେମିତି କିଛି ଘଟଣା ଘଟିଥାଏ, ନିଶ୍ଚିତ ଭାବରେ ତାଙ୍କର କଲିଗ ଗୋଟେ ଯାଇଛି, ମାନେ ଉପରିସ୍ଥ ପୋଲିସ ଅଫିସରଙ୍କଠୁ ଆରମ୍ଭ କରି ସମସ୍ତେ ଚାହୁଁଛନ୍ତି ଯାହାର ସତ୍ୟତା ବାହାରକୁ ଆସୁ। ଏଇଟା ଗୋଟେ ବହୁତ ବଡ଼ ମାନେ ଆଗ ଦିନକୁ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିବ ଯେ।
ଆମ ମାନେ ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ଚାପଗ୍ରସ୍ତ ହେଇକି ଏମିତି ଆଉ ପଦକ୍ଷେପ ନେବେନି ତ? ମାନେ ବେଳେବେଳେ କ'ଣ ହୁଏ ନା, ଦେଖନ୍ତୁ, ଗୋଟେ ଏମିତି ଜିନିଷ ଜଣେ କେବେ ଥରକରେ କରିଦିଏନି, ସେ ଆଟେମ୍ପ୍ଟ କରେ। ମାନେ ଆଗରୁ, ମାନେ ଏଇଟା ଗୋଟେ ଆମର ମାନସିକତା, ସେ ଆଗରୁ ଆଟେମ୍ପ୍ଟ କରେ, କିନ୍ତୁ ତାର ଗୋଟେ ବଡି ଲାଙ୍ଗୁଏଜ ଚେଞ୍ଜ ହୁଏ। ସେଥିପାଇଁ ଲୋକମାନେ, ତାଙ୍କ ପାଖାପାଖି ଥିବା ଲୋକମାନେ ଅବଜର୍ଭ କରନ୍ତି, ସେ ବିଷାଦଗ୍ରସ୍ତ ହେବେ, କାହା ସାଙ୍ଗରେ କଥାବାର୍ତ୍ତା କରିବେନି କି ଗୋଟେ କ'ଣ ଭାବୁଥିବେ। କିନ୍ତୁ ଏଇଠି ମ୍ୟାଡ଼ାମଙ୍କର ପରିବାର ଲୋକ କହୁଛନ୍ତି, ତାଙ୍କ ପୁଅ ବି କହୁଛନ୍ତି, ସେମିତି କୌଣସି ସେମାନେ ତାଙ୍କ ପାଖରେ କିଛି ମଧ୍ୟ ସେମିତି କିଛି ଆଭାସ ପାଇନଥିଲେ ଯେ ସେ ଦୁଃଖରେ ଅଛନ୍ତି। ସେ ତାଙ୍କର କର୍ମସ୍ଥଳକୁ ଠିକ୍ ସମୟରେ ଆସୁଥିଲେ, ସବୁ କାମ କରୁଥିଲେ। ଏମିତି କ'ଣ ଘଟଣା ଘଟିଲା ସେ ଅଳ୍ପ ସମୟ ଭିତରେ, 76 ମିନିଟ୍ସ ଭିତରେ ସେ ତାଭଳି ଗୋଟେ ଚରମ ପଦକ୍ଷେପ ନେଲେ, ଯୋଉଠିକି ସେ ଗୋଟେ ମା। ଦେଖନ୍ତୁ, ଯିଏ ଗୋଟେ ମହିଳା, ସେ ଯେତେ ସଶକ୍ତ ହେଇଥାଉ, ସେ ଯେତେ ପୋଲିସ ଅଧିକାରୀ ହେଇଥାଉ, ଯୋଉ ଯୋଉ ପଦବୀରେ ବସିଥାଉ, ମାର ସ୍ଥାନ କେହି ନେଇପାରିବେନି। ଯେତେବେଳେ 10 ବର୍ଷର ପୁଅଟିକୁ ସେ ଛାଡ଼ିକି ଯାଉଛନ୍ତି, ଏମିତି କ'ଣ ଚାପ ଥିଲା, କ'ଣ ବାଧ୍ୟତା ଥିଲା ତାଙ୍କ ପାଖରେ, ସେଇ ଜିନିଷଟା ପୋଲିସ ହିଁ କାଢ଼ିପାରିବେ। ଏଇଟା ଦେଖନ୍ତୁ, ଆମେ ହେଲୁ ସାଧାରଣ ନାଗରିକ, ଆମେ ସମସ୍ତେ ଅନେଇକି ବସିଛୁ। ଆମେ ଯେମିତି ସୌମ୍ୟ ହତ୍ୟାକାଣ୍ଡକୁ ଯେମିତି ଚାହୁଁଛୁ ଯେ ତାଙ୍କୁ ନ୍ୟାୟ ମିଳୁ, ଯେମିତି ଆମର ରାୟଗଡ଼ାରେ ସେ ଯେଉଁ ଝିଅଟିକୁ ଆମେ ନ୍ୟାୟ ମିଳୁ, ସେମିତି ବିୟୁଟି ମହାନ୍ତିଙ୍କୁ ମଧ୍ୟ ନ୍ୟାୟ ମିଳୁ। କାହିଁକିନା ଏହାର ତଦନ୍ତ ଉପରେ ଏବଂ ତଦନ୍ତର ଫଳାଫଳ ଉପରେ ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟର ଗୋଟେ ବହୁତ ବଡ଼, ଯେଉଁ କହନ୍ତିନି ଇଜ୍ଜତ, ସେଇଟା ଗୋଟେ ଡିପେଣ୍ଡ କରୁଛି। ଲୋକମାନେ ବହୁତ ଚର୍ଚ୍ଚା କରୁଛନ୍ତି ଯେ ମ୍ୟାଡ଼ାମ୍ କାହିଁକି ଚାଲିଗଲେ। ଆଉ ମ୍ୟାଡ଼ାମ୍ ସମସ୍ତଙ୍କ କଥା ବୁଝୁଥିଲେ, ତାଙ୍କର ଭାଷଣ ଗୁଡ଼ିକ ବହୁତ ମାନେ ଇନ୍ସପାୟାରିଂ ଥିଲା। ଏତେ ସତ୍ତ୍ୱେ ଜଣେ ଲୋକ କେମିତି ହାରିଯିବ? ସେଇଟା ଗୋଟେ କାହିଁକି ଜାଣି ଗୋଟେ ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। ଆପଣ ଦେଖିବେ, ବର୍ତ୍ତମାନ ଓଡ଼ିଶାର ତିନିଟି ମୁଖ୍ୟ ଘଟଣା ଆମର ଦେଖିବା, ସୌମ୍ୟ, ରାୟଗଡ଼ାର ସେ ଇସ୍ୟୁ, ବର୍ତ୍ତମାନ ମହାନ୍ତି ମ୍ୟାଡ଼ାମଙ୍କର ମୃତ୍ୟୁ, ସବୁ ଜାଗାରେ ପୋଲିସର ଇନଭଲଭମେଣ୍ଟ ଅଛି। କିନ୍ତୁ ରାୟଗଡ଼ାରେ ପୋଲିସ ହେଲ୍ପ କରିଥିଲା। କେବଳ ଏଇ ଦୁଇଟା ଜାଗାରେ କାହିଁକି, କ'ଣ ପାଇଁ, ସେ କାରଣ କ'ଣ? ନିହାତି ଭାବରେ ଏଇଟା ଗୋଟେ ମାର୍ଗଦର୍ଶକ ହେବ ଭବିଷ୍ୟତକୁ ଯେ ଯଦି ପୋଲିସ ମାନେ ଚାପ ରହୁଛନ୍ତି, ଆମର କେବଳ ପୋଲିସ ଡିପାର୍ଟମେଣ୍ଟ, ଆମର ଯେଉଁମାନେ ମେଡ଼ିକାଲରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଶିକ୍ଷାରେ ବହୁତ ଅଲଗା କାମରେ ତାଙ୍କୁ ଲଗାଯାଉଛି, ମାନେ ସେମାନଙ୍କର ଟାଇମିଂ ପରେ ମଧ୍ୟ ସେମାନଙ୍କୁ କାମ ଦିଆଯାଉଛି, ଯେହେତୁ ସେମାନେ ସରକାରୀ କର୍ମଚାରୀ। ଏମିତି ହେଲେ କ'ଣ ଲୋକଟା ପ୍ରେସରାଇଜ୍ ହେଇଯିବ ନା, ସେ ଘରକୁ ସମୟ ଦେଇପାରିବ ନା ତାର କାମ ଠିକ୍ କରିପାରିବ। ଆମର 2017ରେ ଗୋଟେ ମେଣ୍ଟାଲ ହେଲ୍ଥ ଉପରେ ଗୋଟେ ସୁପ୍ରିମକୋର୍ଟ ଆମର ଗୋଟେ ବଡ଼ ରାୟ ଦେଇଥିଲେ ଯେ କର୍ମସ୍ଥଳୀରେ ଯେଉଁମାନେ କାମ କରୁଛନ୍ତି, ପ୍ରତି ମାନେ ପିରିୟଡ଼ିକ୍ ଟାଇମ୍ରେ ସେମାନଙ୍କର ମେଣ୍ଟାଲ ହେଲ୍ଥ ଚେକଅପ୍ ହଉ। ସେମାନେ ଚାପଗ୍ରସ୍ତ ରହୁନାହାନ୍ତି ତ, ତାଙ୍କ ପାଇଁ ତାକୁ ଅଧିକ କାର୍ଯ୍ୟ କରିବାକୁ ପଡ଼ୁନି ତ? କାରଣ ଦେଖନ୍ତୁ, ଆପଣ ମଧ୍ୟ ମଣିଷ, ମୁଁ ମଧ୍ୟ ମଣିଷ, ଆମର ସବୁଦିନ ସମାନ ଯାଏନି। ଦିନେ ଦିନେ ଆମକୁ ଲୋ ଫିଲ୍ ହୁଏ, ଆମକୁ ଖରାପ ଲାଗେ, ଚିଡ଼ଚିଡ଼ା ଲାଗେ। ଯଦି ସେଇଦିନ ଆମେ ତାପରେ ମଧ୍ୟ ଆମେ ସରକାରୀ କାମ କରୁଛେ, ଲୋକଙ୍କ ପାଇଁ କାମ କରୁଛେ, ସେଇଠି ବୁଝିବା କଥା। କିନ୍ତୁ ଏଇ ସବୁ ସେନ୍ସିଟିଭ, ଧରନ୍ତୁ ପୋଲିସ ହଉ, ମେଡ଼ିକାଲ, ଆପଣ ଯଦି ମେଡ଼ିକାଲ ଯିବେ, ଯଦି ଆପଣଙ୍କ କାମଟି ନ ହେଉଥିବ କି ପୋଲିସ ଷ୍ଟେସନକୁ ଯିବେ, ଯଦି ଆପଣଙ୍କ କଥା, ଲୋକ ଚିଡ଼ଚିଡ଼ ହେଇଯାଆନ୍ତି ଯେ ମୋ କଥା ଶୁଣୁନାହାନ୍ତି। କିନ୍ତୁ ସେଇ ସମୟରେ ଭାବିବା କଥା ଯେ ସେମାନେ ମଧ୍ୟ ଗୋଟେ ମଣିଷ, ସେମାନେ କେତେ କାମ କରୁଥିବେ। କିନ୍ତୁ ବିୟୁଟି ମହାନ୍ତିଙ୍କର ଯେଉଁ ମୃତ୍ୟୁଟି ସହଜରେ ଗ୍ରହଣ କରି ହେଉନି। ନିଶ୍ଚିତ ଭାବରେ ତଦନ୍ତ ଚାଲିଛି, କିନ୍ତୁ ପାରିବାରିକ ସମସ୍ୟା ନୁହେଁ। ଯେଉଁ ଡିସିପି କହିଥିଲେ ଯେ ଏଇଟା ପାରିବାରିକ ସମସ୍ୟା, ସେଇଟା କେବେ ବି ସମ୍ଭବ ହୁଏନି, କାରଣ ଛୋଟ ପିଲାଟି ହୁଏତ କହିଦେଇଥାନ୍ତା। ଆପଣ ଦେଖିବେ, ଅନେକ ଗୁଡ଼ିଏ ମର୍ଡର କେସ୍ ହଉ କି କରେ, ଛୋଟ ପିଲାମାନେ ସତ କହିଦିଅନ୍ତି। ପିଲାମାନେ ସେଇଟା ଫିଲ୍ କରନ୍ତି, ବଡ଼ମାନେ ହୁଏତ ଲୁଚେଇ ଦେଇପାରନ୍ତି କୌଣସି ନା କୌଣସି କାରଣ। ଛୋଟ ପିଲା କେବେ ଲୁଚେଇ ପାରିବେନି। ସେ ତାଙ୍କ ପୁଅ କହୁଛ, ମାନେ ଛୋଟ ଛୁଆଟି କହୁଛି ଯେ ନାଇଁ, ମୋ ମା ଠିକ୍ ଥିଲେ, ତାମାନେ ସେ ଠିକ୍ ଥିଲେ, ତାଙ୍କ ସାଙ୍ଗରେ ସେ ଠିକ୍ ଥିଲେ, ତାଙ୍କ ହଜବେଣ୍ଡ ବି କହୁଛନ୍ତି। ତ ପାରିବାରିକ ସମସ୍ୟା ନୁହେଁ ଏଇଟା, ସମ୍ପୂର୍ଣ୍ଣ ରୂପେ ତାଙ୍କୁ ବ୍ଲାକମେଲିଂ କରାଯାଇଛି, ବାରମ୍ବାର ଏମିତି କିଛି କୁହାଯାଇଛି, ନିଜର ପ୍ରତିଷ୍ଠା ପାଇଁ ସେ ଏଇ ଚରମ ପଦକ୍ଷେପ ନେଇଛନ୍ତି। ଦେଖନ୍ତୁ, କରିବା ପାଇଁ ବାଧ୍ୟ କରିବା ମଧ୍ୟ ଗୋଟେ ପ୍ରକାର ହତ୍ୟା। ଆପଣ ଯଦି ପ୍ରେସର ପକେଇବେ ବାରମ୍ବାର, ତୁଟା ନ କଲେ ମୁଁ ଏଇଟା ଭାଇରାଲ କରିଦେବି। ବହୁତ ଜାଗାରେ ଯେଉଁମାନେ ପ୍ରତିଷ୍ଠିତ ଥାନ୍ତି, ନିଜର ସ୍ୱାଭିମାନ ଥାଏ, ଯେଉଁ ଜାଗାରେ ସେମାନେ ଭାବନ୍ତି ଯେ ଯଦି ମୋ ନାଁରେ ଏମିତି କିଛି ଦାଗ ଲାଗିଯିବ, ଆଜି ପର୍ଯ୍ୟନ୍ତ ମୋ ସର୍ଭିସ ବୁକ୍ରେ କୌଣସି ଦାଗ ଲାଗିନି, ତାହେଲେ ହୁଏତ ମୁଁ ମୋ ଜୀବନଟା ସାରିଦିଏ। ସେମିତି ଅନେକ ଜାଗାରେ ହୁଏ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ପ୍ରତିଷ୍ଠିତ, ଯେଉଁମାନେ ସୋସାଇଟିକୁ ସାମ୍ନା କରୁଛନ୍ତି, ସବୁବେଳେ ଲୋକମାନେ ଆମର ଜଜମେଣ୍ଟାଲ। ଆଜି ମୁଁ ଆପଣଙ୍କୁ ଏ କଥା କହୁଛି, ହୁଏତ କେତେ ଜଣ ଆ ଦେହରେ ପଜିଟିଭ କମେଣ୍ଟସ୍ ଦେବେ, କେତେ ଜଣ ନେଗେଟିଭ କମେଣ୍ଟସ୍ ଦେବେ। ସେଥିରେ ମୋର କିଛି କହିବାର ନାହିଁ, କାରଣ ମୁଁ ନେଲସନ୍ ମ୍ୟାଣ୍ଡେଲାଙ୍କର ଗୋଟେ କୋଟ୍ ଆଜି ସକାଳେ ପଢ଼ୁଥିଲି। ସେ କହିଲେ, "I don't care anybody, ମୁଁ କ'ଣ ମୁଁ ଜାଣିଛି, ମୁଁ କ'ଣ, ମୁଁ ନିଜେ ଜାଣିଛି। ତେଣୁ ମୁଁ କାହାକୁ କେୟାର କରେନି। ଆଉ ରିଭେଞ୍ଜ ନେବାରେ ଟାଇମ୍ ୱେଷ୍ଟ ନ କରିକି ନିଜକୁ ଆହୁରି ପ୍ରୁଫ୍ କର। ତ ଲୋକ ତ କହିବେ, ଆମେ ଯେଉଁ କହୁନୁ, ଯେତେ ଆପଣ ଭଲ କରନ୍ତୁ, ଲୋକ ସେଇଥିରୁ ନିଶ୍ଚିତ ଭାବରେ କିଛି ଖରାପ ବାହାର କରିବେ। କିନ୍ତୁ ଏଇ ଯେଉଁ ଚରମ ପଦକ୍ଷେପ, ଲୋକ କ'ଣ କହିବେ, ସୋସାଇଟି କ'ଣ କହିବ, ଯେଉଁ ଡର ସାମ୍ନାକୁ କରିବା ପରିବର୍ତ୍ତେ, ଯଦି ମୁଁ ସତ ଥିବି, ମୁଁ ନିଶ୍ଚୟ ସାମ୍ନା କରିବି। ଆଜି ହୁଏତ କାହାର ପ୍ରରୋଚନାରେ ଲୋକ କିଛି କହିପାରନ୍ତି, କିନ୍ତୁ ଲୋକ ନିଶ୍ଚିତ ସତଟା ସାମ୍ନାକୁ ଆସିବ ଆଉ ସତଟାକୁ ଲୋକ ବୁଝିବେ। ଆପଣ ଯଦି ସତ୍ ଥିବେ, ନିଶ୍ଚିତ ଭଗବାନ ଆପଣଙ୍କ ସାଙ୍ଗରେ ସାଥ ଦିଅନ୍ତି। ତେଣୁ ଯେଉଁମାନେ ବି ଚାପଗ୍ରସ୍ତ ହେଉଛନ୍ତି କିମ୍ବା ଏଇପରି ଭାବରେ ଡରରେ ଏମିତି ପଦକ୍ଷେପ ନେଉଛନ୍ତି, ସେଇଟା ଉଚିତ ନୁହେଁ। କାହିଁକି ନା ଏ ଜୀବନଟା ବହୁତ ମୂଲ୍ୟବାନ। ଭଗବାନ ଯେଉଁ କହନ୍ତି, ମଣିଷ ଜନ୍ମ କେତେ ପୁଣ୍ୟ କଲା ପରେ ମିଳିଥାଏ। ମ୍ୟାଡ଼ାମ୍ ବହୁତ ଅଳ୍ପ ବୟସରେ ଚାଲିଗଲେ। ମୁଁ ମ୍ୟାଡ଼ାମଙ୍କ ସାଙ୍ଗରେ ଥରେ ଦୁଇଥର ଦେଖା ହେଇଛି। ମୋତେ ବହୁତ ବଢ଼ିଆ ଲାଗନ୍ତି, ମାନେ ବହୁତ ଗୋଟେ ଡାଇନାମିକ୍ ପର୍ସନାଲିଟି ଆଉ ତାଙ୍କର ଗୋଟେ ପଜିଟିଭ୍ ଭାଇବ୍ସ ଥିଲା। କିନ୍ତୁ ଦେଖନ୍ତୁ, ସେ ଚାଲିଗଲେ। 7 ଦିନ ଆମେ ଅନେକ ଡିସ୍କସନ୍ କରୁଛେ, ଅନେକ ଏମିତି ହେଇ ହେଇ ଯେତେବେଳେ ଆଉ ଗୋଟେ ଘଟଣା ଆସିବ, ଏ ଘଟଣା ମଧ୍ୟ କୌଣସି ନା କୌଣସି ଜାଗାରେ ଦବିଯିବ। ମୁଁ ବାରମ୍ବାର କହେ, ଗୋଟେ ଘଟଣା ଲୋକମାନେ ଆଜିକାଲି ଏତେ ମ୍ୟାଟେରିଆଲିଷ୍ଟିକ୍ ହେଇଗଲେଣି, କେହି ମନେ ରଖନ୍ତିନି। ଆଜି ମନେ ରଖୁଛନ୍ତି, କିନ୍ତୁ ସବୁଠୁ ବଡ଼ ଲସ୍ ହେଲା ସେ ଛୁଆଟିର, 10 ବର୍ଷର ଛୁଆଟିଏ ତା ମାଆକୁ ହରେଇଲା। ଯଦି ସେଇଟାକୁ ଆମେ ମନରେ ରଖିବା, ପୋଲିସ ଡିପାର୍ଟମେଣ୍ଟ ଯେଉଁପରି ଭାବରେ ତଦନ୍ତ କରୁଛନ୍ତି, ସେମାନେ ଯଦି ସକାରାତ୍ମକ ଭାବରେ ଠିକ୍ ଭାବରେ ତଦନ୍ତ କରିବେ, ଆଟଲିଷ୍ଟ ଗୋଟିଏ ମାଆକୁ, ଗୋଟିଏ ଛୁଆକୁ ନ୍ୟାୟ ମିଳିବ।